ନିର୍ଯାତିତ ଦାଦନ ଶ୍ରମିକ ବର୍ତ୍ତମାନ ଉଦ୍ଧାର ହେଇ ନିଜ ଘର ବାହୁଡ଼ା କରିଛନ୍ତି। ବର୍ତ୍ତମାନ ଆସିକି ବେହେରା ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ବସ୍ରେ ସେମାନେ ଆସିଥିବା ଦେଖାଯାଉଛି। ତେବେ ଏଇଠି ଆମେ କହିବାକୁ ଚାହୁଁ, ଗତ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶର ଖମନ ଜିଲ୍ଲା ଜୁଜୁମାପେଟା ସ୍ଥଳରେ ଏକ ଘରୋଇ ଠିକାଦାର ଏମାନଙ୍କୁ ଇଟା ଭାଟିରେ କାମ କରାଇ ନାନା ପ୍ରକାର ନିର୍ଯାତନା ଦେଇ ଆସିଥିଲେ ଏବଂ ମାରପିଟ ମଧ୍ୟ କରିଥିବାର ଅଭିଯୋଗ ହେଉଥିଲା। ଏହି ଖବର ବିଶେଷ କରି ସେମାନେ ନିଜର ଜୀବନ ବିକଳରେ ନିଜକୁ ଉଦ୍ଧାର କରିବା ପାଇଁ ସେମାନେ ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଜାରି ରଖିଥିଲେ। ତେବେ ଆମେ ତାଙ୍କ ପରିବାର ସହ ଯୋଗାଯୋଗ ରଖିଥିଲୁ ଏବଂ ଏ ସମ୍ପର୍କରେ ଓଡ଼ିଶା ଭାସ୍କର ଖବର ପ୍ରସାରିତ ହୋଇଥିଲା। ପ୍ରସାରଣ ପରେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ଏବଂ ଅଧିକାରୀ ତତ୍ପରତା ଦେଖାଇ ଉଦ୍ଧାର କରିବାକୁ ପଦକ୍ଷେପ ନେଇଥିଲେ। ସେ ଆନ୍ଧ୍ରପ୍ରଦେଶର ପ୍ରଶାସନ ସହ ଯୋଗାଯୋଗ କରିବା ସହ ଆଜି ଉଦ୍ଧାର କାମରେ ସଫଳ ହୋଇଛନ୍ତି ଏବଂ ଦାଦନମାନେ ନିଜ ଘରକୁ ବାହୁଡ଼ା କରିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଭାଇ, ତମେ କେନ ରହିଥିଲ, କେନ୍ ମାନେ ନେଇଥିଲେ ଆଉ ସେ କେନ୍ ଅବସ୍ଥାରେ ରହିଥିଲ?
ଆଜ୍ଞା, ଆମେ ତେଲେଙ୍ଗାନା ଜିଲ୍ଲା, ଏ ତେଲେଙ୍ଗାନା ରାଜ୍ୟ, ଖମନ ଜିଲ୍ଲା, କୁସୁମନ ବ୍ଲକ, ଜୁଜୁରପେଟା ପଞ୍ଚାୟତ, ସେ ପାଖରେ ଆମେ ଥିଲୁ। ଆମକୁ ନେଇଥିଲେ ମିସ୍ତ୍ରୀ ଖଣ୍ଡ ନାୟକ ଆଉ ଥବିର ନାୟକ, ଏ ଦୁଇ ଜଣ ନେଇକି ଆମକୁ ଛାଡ଼ିଦେଲେ। ଆମେ ସେଥିରେ କାମ 5 ମାସ ତକ କଲୁ। ଆଜି ଆସିବେ ବୋଲି ଜଗଲୁ, କାଲି ଆସିବେ ବୋଲି ଜଗଲୁ, ଜଗି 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 ଆଜ୍ଞା ଆମେ ଲାଖେ ଲାଖେ ଦେଢ଼ ଦେଢ଼ ଲାଖ ଇଟ୍ ବନେଇ ସାରିଲୁ। ପଇସା ମାଗଲୁ ଆମ ଠେକେଦାରକେ ଯେ ପଇସା ନେଇ ଦେଲା ଯୋଗୁରୁ ଆମକୁ ମାରପିଟ କଲା। ତମର ପଇସା ତ ସବୁ ଠେକେ ମିସ୍ତ୍ରୀ ନେଇକରି ଯାଇଛି, ତୁମକୁ କାହିଁକି ଦେବି ପଇସା? 40-40 ହଜାର ଯୋଡ଼ିକି ଦେଇଛି। ଆର୍ ଆମକୁ ତେଲୁଗୁରେ ଗାଲି ଦେଇକରି ଆମକୁ ମାରପିଟ ଦେଲେ ଆଜ୍ଞା। ତାହେଲେ ଆମ ମିଡ଼ିଆ ଭାଇକୁ ନମସ୍କାର, ଆମେ ତାଙ୍କ ସହଯୋଗରେ ଆମ ଗାଁକୁ ପହଞ୍ଚିଲୁ।
ଆପଣ ଶୁଣୁଥିଲେ, ସେ କୋହଭରା କଣ୍ଠରେ ସେ କାନ୍ଦି କାନ୍ଦି ମଧ୍ୟ କହୁଛନ୍ତି ଯେ ଏଇଠିର ଦଲାଲ ଯିଏକି ଥବିର ଆଉ ଖଣ୍ଡ ବୋଲିକି ଜଣେ ଦୁଇ ଜଣ ଲୋକ ଏମାନଙ୍କୁ ପ୍ରଲୋଭନ ଦେଖାଇ ଠିକାଦାର ପାଖକୁ ନେଇଥିଲେ ଏବଂ ସେ ଛାଡ଼ି ଦେଇକରି ପଳାଇ ଆସିଥିଲେ। ତେବେ ସିଧାସଳଖ ଆଉ ଜଣେ ଆମେ ଦାଦନକୁ ପାଖକୁ ଯିବା, ସେ କ'ଣ କହୁଛନ୍ତି।
ଆନ୍ଧ୍ରପ୍ରଦେଶ ଇଟ୍ ବନେ ସେନୁ ଆମେ ବ୍ଲକ ହେଲା ଖମନ ଜିଲ୍ଲା ଆରୁ ବ୍ଲକ ହେଲା କୁସୁମଞ୍ଚି ଆରି ପଞ୍ଚାୟତ ହେଲା ଜୁଜୁରାପେଟା।
ସେନ କାଣା କାମ କରୁଥିଲ?
ସେନା ଇଟ୍ ବନଉଥିଲୁ। ଇଟ୍ ବନାଇବା ଯୋଗୁଁ ଆମେ 1,80,000 ଏନ୍ତା ଇଟ୍ ଭରନୁ। ସେନା ସେ ମିସ୍ତ୍ରୀ ସେଠକେ ପଇସା ମାଗବା ଯୋଗୁଁ ସେ ମିସ୍ତ୍ରୀ ବେଲା ମିସ୍ତ୍ରୀକେ ସେଠ ବେଲା ମିସ୍ତ୍ରୀକେ ତମର ସେଠ ମିସ୍ତ୍ରୀ ସବୁ ପଇସା ନେଇଗଲା ନା, ଆର୍ ମୋର୍ ପାଖରେ ପଇସା ନେଇ ନା, ତମେ କାମ କର କର, ନହେଲେ ମାରି ମାରିକି ତମେ ଖେଦି ବେଲା। ଆମକୁ ପିଟି ପିଟି କରି ଯାହା ତାହା ଗାଲି ଦେଲା। ଗାଲି ଦେଲା ପରେ ମଧ୍ୟ ଆମେ ଖାନା ପିନା ଅବସ୍ଥାରେ ଅରନ୍ ନି, ପେନ୍ ନି କି ଚଉଲ ଭତ୍ତା କିଛି ନି, ଅସୁବିଧାରେ ପଡ଼ିଗଲୁ। ଆର୍ ମିଡ଼ିଆ ଭାଇମାନେ ଆମକେ ଅନୁରୋଧ କରବାରୁ, ଆମକେ ପୁଲିସ ଭାଇମାନେ ଅନୁରୋଧ କରବାରୁ ଆଉ ଦିଗାମ୍ବର ଦୁରିଆ ଅନୁରୋଧ କରବାରୁ ଆମେ ତେଲେଙ୍ଗାନାରୁ ଆମେ ଇ ଓଡ଼ିଶାକୁ ଆସିପାରିଲୁ।
ଆପଣ ଶୁଣିପାରୁଥିଲେ ଯେ ଠିକାଦାର ସେଇଠି ନିର୍ଯାତନା ଦେବା ସହିତ ମାରପିଟ କରିଥିଲା। ତେବେ ଆମେ ଆଉ ଜଣେ ଦାଦନ ଶ୍ରମିକ ପାଖକୁ ଯିବା, ସେ କ'ଣ କହୁଛନ୍ତି। କେନ୍ତା ହେଲା?
ଆମେ ଜିରେଲୁ ଆନ୍ଧ୍ରା ଇଦେ କ୍ୟାଟା ଖମନ ଦେ ସିନା ପନରେଲୁ ଇଟା ଆଜ୍ଞା। ଆରେ ଆମକେ ମାର ପିଟ କରି କରି ରାତିରେ ନିକଲେ ଦି କରି ଠେସି ଦୌରାଲା ବାଟେ ପଛକେ ପୁଲିସ ମାନେ ଜି କରି ଆନେ ଇଦେ ଆମକେ ଜି କରି ଖଡ଼ା ହି କରି ଛଡ଼େଇ କରି ଆନି କରି ଇଟା ଇଦେ କ୍ୟାଟା ଯେ ବଡ଼ ବେରା କେ ଆନି।
ଆଚ୍ଛା, ସେ ପଇସା ପତ୍ର ଦଉଥିଲା କା?
ପଇସା ପତର କିଛି ନି ଦଉରି। ଆମକେ 5-5 ହଜାର, 4-4 ହଜାର ଦି କରି ନେଲା, 40-40 ହଜାର ଦେଲି ବାଲା। ଆର୍ ଖଣ୍ଡ ଆମକେ ଛାଣି ଦେଲା, 300-300 ଖର୍ଚ୍ଚି ଦୌରାଲା। ଆମର ଛଅ ପରିବାର ଅଛି, ଛଅ ପରିବାର କେତେ ଅନୁଷ୍ଠାନ କାନ୍ଦି ବୋବି ଠେସି ମାରି କରି ଆସତେ। ନମସ୍କାର ଏତିକି।
ଆପଣ ଶୁଣୁଥିଲେ, ମହିଳାକୁ ମଧ୍ୟ ସେ ମାରପିଟ କରିଛନ୍ତି ଏବଂ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ନିର୍ଯାତନା ଦେଇଛନ୍ତି। ତେବେ ଏହି ଉଦ୍ଧାର କାର୍ଯ୍ୟରେ ଯେ ପ୍ରମୁଖ ଭୂମିକା ନେଇଥିଲେ ଏହି ଡଣ୍ଟପାଟ ଅଞ୍ଚଳର ଜଣେ ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜୀବୀ ତଥା ସମାଜସେବୀ, ସେ ଏହି ଉଦ୍ଧାର କାର୍ଯ୍ୟରେ ପ୍ରମୁଖ ଭୂମିକା ନେଇ ଗ୍ରହଣ କରିଥିଲେ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସାଙ୍ଗ ସହ ଯୋଗାଯୋଗ କରି ସେ ଆଜି ଉଦ୍ଧାର କାର୍ଯ୍ୟରେ ଉଦ୍ଧାର କରି ସଫଳ ହୋଇଛନ୍ତି। ତେବେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ପ୍ରମୁଖ ଭୂମିକା ଆପଣ ଲିଭେଇଛନ୍ ଆଉ ଉଦ୍ଧାର କରିବା ଲାଗି ଆପଣ ବହୁତ ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରିଛନ୍ତି। ତ କେତେ କାଣା ଏଇ ଘଟଣାକେ ନେଇକରି ଆପଣ କାଣା ଭାବୁଛନ୍?
ନିଶ୍ଚିତ ଭାବରେ ପ୍ରଥମେ ଏଇ ଆମର ଯେନ୍ ଦାଦନ ଶ୍ରମିକ ଭାଇମାନେ ଉଦ୍ଧାର ହେଲେ, ଆଜି ଗାଁକେ ସେମାନେ ପହଞ୍ଚି ପାରିଲେ, ସେଥିଲାଗି ପ୍ରଥମେ ମୁଇଁ ଆପଣ ମିଡ଼ିଆ ବନ୍ଧୁମାନକେ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକେ, ପୋଲିସ ବିଭାଗକେ, ଲେବର ଡିପାର୍ଟମେଣ୍ଟକେ ଧନ୍ୟବାଦ ଦେବି। ମୋର ତରଫରୁ ମୁଇଁ ଯାହା ସାହାଯ୍ୟ ସହଯୋଗ କରବାର କଥା କରିଛେଁ। ତ କହିବାର କଥା ହେଲା ଯେ ଇ ସମସ୍ୟା ବାରମ୍ବାର ଦଣ୍ଡପାଟରେ ହେଉଛି କାହିଁକି? ଲୋକମାନେ ଆଜି ବି କାମ ଉଦ୍ଦେଶ୍ୟରେ ବାରମ୍ବାର ବିଦେଶକେ ଯାଉଛନ୍, ସେନ ହଜୁଛନ୍, ମରୁଛନ୍, ଲାପତ୍ତା ହଉଛନ୍, ଏଭଳିଆ ନିର୍ଯାତନାର ଶିକାର ହଉଛନ୍। ଏସବୁ ଘଟଣା କାହିଁକି ଲାଗି ଘଟୁଛି? ଗୋଟେ ରାଜ୍ୟ ସରକାର କ୍ରମାଗତ ଭାବରେ 22 ବର୍ଷରୁ ଅଧିକ କ୍ଷମତାସୀନ, ନିରଙ୍କୁଶ କ୍ଷମତାସୀନ ହେଲା ପରେ ବି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ ଓଡ଼ିଶାରେ ବେକାରୀ ସଂଖ୍ୟାରେ ସବୁଠାରୁ କମ୍ ରହିଛେ ଓଡ଼ିଶା ବୋଲିକରି କୁହାହେଉଛେ, ଦାବି କରାହେଉଛେ। ସେ ପରିସ୍ଥିତିରେ ଇ ଦାଦନ ମାନଙ୍କର ସମସ୍ୟା ଦିନକେ ଦିନ କାହିଁକି ଲାଗି ବଢ଼ୁଛେ? ଆମର ଲୋକମାନେ କାହିଁକି ଦାଦନ ହଉଛନ୍ ଆଉ ଇନ ସେମାନେ ନିର୍ଯାତନାର ଶିକାର ହଉଛନ୍? କହିବାର କଥା ହେଲା, ଓଡ଼ିଶା ସରକାର ଏ ଭାଇ ଭଉଣୀମାନକେ କାମ ଧନ୍ଦା ଯୋଗାବାରେ ଫେଲ୍ ମାରିଛେ। MGNREG ଯେନ୍ ରହିଛେ, ସେନ ବହୁଳ ମାତ୍ରାରେ ମେସିନ୍ର ବ୍ୟବହାର ହଉଛେ ଆଉ ଇ ଯେନ୍ ଶ୍ରମିକ ଅନସ୍କିଲ୍ ଲେବର ମାନେ ରହୁଛନ୍, ଇମାନକେ ଯେନ୍ ଶ୍ରମ ଯୋଗାଇ ଦେବାର କଥା, କଣ୍ଟିନ୍ୟୁଅସ୍ କାମ ଇମାନକେ ନେଇ ମିଳୁଛେ, ଯାହାରି ଫଳରେ ସେମାନେ ବାଧ୍ୟ ହେଇକରି ବାହାରକେ ଯାଇକରି କାମ କରୁଛନ୍। ଆମେ ସରକାରକେ ସେ ଦୃଷ୍ଟିରୁ ସଜେଷ୍ଟ କର୍ମା ଯେ ଖାଲି ଆପଣ 10 ଦିନର, 20 ଦିନର, 50 ଦିନର କାମ ଯୋଗାଇ ଦେଲେ ଏ ସମସ୍ୟାର ସମାଧାନ ନାଇଁ ହୁଏ। ଆପଣ ଗୋଟେ ବିସ୍ତୃତ ଭାବରେ ତାର ଉପରେ ଆଲୋଚନା କରନ୍ ଲେବରମାନଙ୍କର ସହିତ ଆଉ ଇନ ଯେନ୍ କାମ ପର୍ଯ୍ୟାପ୍ତ ମାତ୍ରାରେ ଦେବାର ବ୍ୟବସ୍ଥା କରନ୍, ତେବେ ଯାଇକରି ଏମାନେ କାମ ପାଇବେ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, MGNREGରେ କମ୍ ସେ କମ୍ ଯେନ୍ 15 ଦିନରେ ଲେବର ପେମେଣ୍ଟ ଦେବାର ଯେନ୍ ବ୍ୟବସ୍ଥା ହେଇଛି, ସେଟା କେନ୍ତା ନିଶ୍ଚିତ ହେଇପାରବା, ତାର ଉପରେ ସରକାର ଯଦି ପଦକ୍ଷେପ ନେବେ, ମୋତେ ଲାଗୁଛି କିଛି ମାତ୍ରାରେ ଦାଦନ ଯିବାର ସମସ୍ୟା ସମାଧାନ ହେବା। ନହେଲେ ଏନ୍ତା ଲୋକ ଆଜି ଆଇସନ୍, ଏମାନେ ଆର୍ ମାସ ପରେ ଯେନ୍ତା ହେଲେ ବି ଆର୍ ଫେର୍ ପଳେଇବେ, କାରଣ ଏମାନଙ୍କର ବଞ୍ଚବାର ଲାଗି କୌଣସି ପ୍ରକାର ବ୍ୟବସ୍ଥା ସରକାର ନାଇଁ କରିବେ।
ଆପଣ ଶୁଣିପାରୁଥିଲେ ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି, ସରକାରର ବିକାଶମୂଳକ କାର୍ଯ୍ୟ ଏଇ ଦଣ୍ଡପାଟ ଅଞ୍ଚଳରେ ହେଇପାରେ ନାହିଁ, ଯାହା ବି ହେଉଛି ତାହା ବାଟମାରଣା ହେଇଯାଉଛି। ତେବେ ସେ ଯାହା ହେଉନା କାହିଁକି, ଆଜି ଦାଦନ ଶ୍ରମିକମାନେ ଉଦ୍ଧାର ହୋଇଛନ୍ତି ଆଉ ଏଥିରେ ସମ୍ପୃକ୍ତ ଥିବା ଯେଉଁ ଦଲାଲି ଅଖଣ୍ଡ ଖଣ୍ଡ ଆଉ ଥବିର ପ୍ରତି ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ସମୟ କହିବ। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗ, ଓଡ଼ିଶା ଭାସ୍କର।